କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଚଳିତ ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ବହୁ ବଡ଼ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପ୍ରି କ୍ୱାର୍ଟରରୁ ବାଦ୍ ପଡ଼ିଛନ୍ତି ବହୁ ଶକ୍ତିଶାଳୀ ଦଳ ଏବଂ ଖେଳାଳି। ଓଲଟପାଲଟ ହୋଇଛି ଫୁଟବଲ ପଣ୍ଡିତଙ୍କ ଭବିଷ୍ୟବାଣୀ। ଫିଫା ବିଶ୍ୱକପ୍ ଫୁଟବଲକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଅନେକ ଗୁଡ଼ିଏ ବିପର୍ଯ୍ୟୟ ଘଟିଛି ପ୍ରି କ୍ୱାର୍ଟରରେ, ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି ଆପଣ କେଉଁ ଘଟଣାକୁ ବିବେଚନା କରୁଛନ୍ତି?
ଆର୍ଜେଣ୍ଟିନା ଆଉ ସ୍ପେନ୍ ବିଦା ହେବା ନିଶ୍ଚିତ ଭାବରେ ବଡ଼ କଥା। 2010ର ବିଜେତା ଏବଂ ଦୁଇଥରର ବିଶ୍ୱକପ୍ ବିଜେତା ଆର୍ଜେଣ୍ଟିନା ଆଗକୁ ନ ଯାଇପାରିବା ହେଉଛି ବଡ଼ ଗୋଟେ, ମୁଁ କହିବି, ବିପର୍ଯ୍ୟୟ। ଏଇଥିପାଇଁ ଯେ ଅନେକ ଗୁଡ଼ିଏ ବିଶ୍ୱସ୍ତରୀୟ ବା ଆନ୍ତର୍ଜାତିକ ସ୍ତରର ଯେଉଁମାନଙ୍କୁ ଆମେ ଫୁଟବଲର ଲିଜେଣ୍ଡ ବୋଲି ବର୍ତ୍ତମାନ କହୁଛୁ, ସେମାନଙ୍କ ଉପସ୍ଥିତ ବା ସେମାନେ ଖେଳୁଥିବା ସତ୍ତ୍ୱେ, ମେସି ହୁଅନ୍ତୁ କି ଇନିଏସ୍ତା, ଏଭଳିଆ ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ଦୁଇ ଦଳ ବାହାରି ଯିବା ଇଏ ଗୋଟେ ବିପର୍ଯ୍ୟୟ। ତା ସହିତ ମଧ୍ୟ ଯଦି ଆମେ ଦେଖିବା ଫୁଟବଲର କଥାକୁ, ବ୍ୟାପ୍ତ କଥାକୁ ଆମେ ଚିନ୍ତା କରିବା, ତାହେଲେ ଏଇ ଦୁଇ ଜଣ ବାହାରି ଯିବା ଅର୍ଥ ଯେ ସେମାନଙ୍କୁ ଟକ୍କର ଦେଇକି ବା ସେମାନଙ୍କୁ ନିଜ ରଣନୀତିରେ, ନିଜ ଖେଳ କୌଶଳରେ ପଛରେ ପକେଇକି ଆଗକୁ ଯିବା ପାଇଁ ମଧ୍ୟ ଅନ୍ୟ ଦଳମାନେ ଯେ ସଶକ୍ତ ପ୍ରସ୍ତୁତ ହେଇପାରିଛନ୍ତି, ଇଏ ମଧ୍ୟ ଫୁଟବଲର ବିକାଶର କଥାକୁ, ଉନ୍ନତିର କଥାକୁ ଏବଂ ଆଉ ଗୋଟିଏ ଦଳ ଆଗକୁ ଯାଇପାରିବାର ଯେଉଁ ଲକ୍ଷ୍ୟ ନେଇକରି ଯେଉଁ ନିଷ୍ଠାର ସହ ସାଧନା କରିଛି, ସିଏ ସଫଳତା ପାଇଛି, ଇଏ ମଧ୍ୟ ଆମେ କହିପାରିବା। ବିପର୍ଯ୍ୟୟ ହେଇଛି ଗୋଟେ ଦଳର, ବଡ଼ ଦଳର, ଆଉ ତା ସହିତ ମଧ୍ୟ ଅନ୍ୟ ଦଳର ଆଗକୁ ଯିବାର ଯେଉଁ ଲଢ଼େଇ, ଯେଉଁ ସଂଘର୍ଷ, ସେଥିରେ ସେମାନେ ସଫଳତା ପାଇଛନ୍ତି। ଇଏ ଦୁଇଟି କଥା ଘଟିଛି ଏବଂ ନିଶ୍ଚିତ ଭାବରେ ମେସି ରହିଯିବା, କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ନ ଆସିପାରିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା।
ତାହେଲେ ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି ବା କୌଣସି ମତାମତ ରହୁଛି, ଆପଣ ମଧ୍ୟ ଦେଇପାରିବେ ଏବଂ ସିଧାସଳଖ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ଯେମିତି ଆପଣ କହୁଥିଲେ, କାଲି କଥା ଯଦି ଆମେ କହିବା, ଗତକାଲିର ମ୍ୟାଚ୍ ଯଦି ଆମେ କହିବା, ସ୍ୱିଡେନ ଏବଂ ସୁଇଜରଲ୍ୟାଣ୍ଡ ମ୍ୟାଚ୍ କଥା କହିବା, ସୁଇଜରଲ୍ୟାଣ୍ଡ ଯଦି ଦେଖିବା ପ୍ରଥମ ହାଫ୍ରେ କୌଣସି ଗୋଲ୍ ହେଇନଥିଲା, ପରସ୍ପରକୁ କେହି ଗୋଲ୍ ଦେଇନଥିଲେ। କାଲିର ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱର
ସ୍ୱିଡେନ ଜିତିଲା।
ଦେଖନ୍ତୁ, ବିଶ୍ୱର 207 ଫିଫା ଅନୁବନ୍ଧିତ ଦେଶମାନଙ୍କ ଭିତରେ ଯିଏ ଟପ୍ 10ରେ ଯେଉଁ ଦଳ ରହିଛି ସିକ୍ସ ପୋଜିସନରେ, ସେ ବାହାରି ଯିବା ନିଶ୍ଚିତ ଭାବରେ ବଡ଼ କଥା। ମୁଁ କହିବି ଯେ ନିଜେ ଦାୟୀ ସୁଇଜରଲ୍ୟାଣ୍ଡ ନିରୁତ୍ସାହଜନକ ଥିଲା। ଭାଗ୍ୟଦେବୀ, ହଁ, ଭାଗ୍ୟଦେବୀ ସାଥ ଦେଇନଥିଲେ। ଗୋଟିଏ ତ ପୁରା ବାରରେ ବାଜିକି ଆସିଲା, ସାଇଡ୍ ପୋଲରେ ବାଜିକି ଆସିଲା ବଲଟା, ନିଶ୍ଚିତ ଗୋଲ ବୋଲି ମନେ ହେଉଥିଲା। ଏକାଧିକ ସୁଯୋଗ ସେମାନେ ହାତଛଡ଼ା କରିଛନ୍ତି। ପ୍ରାୟ ପାଞ୍ଚଟି ଗୋଲ ଅଳ୍ପ ଅଳ୍ପକେ ବର୍ତ୍ତିଛି ସ୍ୱିଡେନ। ଆଉ ଯେତେବେଳେ ସ୍ୱିଡେନ ମଧ୍ୟ ଏକାଧିକ ସୁଯୋଗ ସୃଷ୍ଟି କରିଥିଲା। ଆଉ ଫୁଟବଲରେ ଆପଣ ସୁଯୋଗ ନେବେ, ସୁଯୋଗର ସଦ୍ବ୍ୟବହାର କରିବେ, ସୁଯୋଗ ବନେଇବେ ଏବଂ ତାକୁ ଗୋଲରେ ରୂପାନ୍ତରିତ କରିବେ। ଏ କାମ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ନ କରିବେ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ, ଆପଣ ରାଙ୍କିଙ୍ଗ ଯାହା ହଉ ମଧ୍ୟ। ଇଏ ବିଶ୍ୱକପ୍ରେ ଇଏ ଗୋଟେ ହେଉଛି ମଜାଦାର ଜିନିଷ ଯେ ଆପଣ ରାଙ୍କିଙ୍ଗରେ ଯେତେ ଉପରେ ଥାନ୍ତୁ, କିନ୍ତୁ ବଦଳି ଯିବାର କଥା ବା ଆପଣ ପଛେଇ ଯିବାର କଥା ଏଇଠି ଆପଣଙ୍କୁ ଦେଖିବାକୁ ମିଳେ। କାରଣ ଆପଣ ଦେଖିବେ, ରୁଷିଆ 70ତମ ସ୍ଥାନରେ ରହିଛି, ସିଏ କିନ୍ତୁ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଯାଇଛି। ତେଣୁ ଏଠି ଆପଣ ସେଇ ଦିନ ସେଇ 90 ମିନିଟର ଖେଳ ଭିତରେ ଆପଣ ଯଦି ଟପ୍ କ୍ଲାସ୍ ଫୁଟବଲ ଦେଖେଇ ପାରିଲେ, ସୁଯୋଗର ସଦ୍ବ୍ୟବହାର କରିପାରିଲେ ଏବଂ ଆପଣଙ୍କ ଡିଫେନ୍ସ ସଶକ୍ତ ଭାବରେ ବା ଆପଣଙ୍କର ଯେଉଁ ଆକ୍ରମଣ ପ୍ରତିପକ୍ଷ କରୁଛନ୍ତି ତାକୁ ଯଦି ରୋକି ପାରିଲେ, ତାହେଲେ ଆପଣ ଆଗକୁ ଯାଇପାରିବେ। ତେଣୁ ନିହାତି ଭାବରେ ସୁଇଜରଲ୍ୟାଣ୍ଡ ଭାଗ୍ୟଦେବୀ ତ ମୁଁ କହିବି ଯେ ସାଥ ଦେଇନଥିଲେ, କିନ୍ତୁ ତା ସହିତ ମଧ୍ୟ ସେମାନଙ୍କର ସ୍କୋର କରିବାର ଯେଉଁ ଜୋତା ପିନ୍ଧିକିରି ଓହ୍ଲେଇବାର କଥା କୁହାଯାଏ ଫୁଟବଲରେ, ଯେ ସ୍କୋରିଂ ବୁଟ୍ର କଥା, ବୋଧେ ସ୍କୋରିଂ ବୁଟ୍ ପିନ୍ଧିକିରି ବୋଧେ ଆସିନଥିଲେ ଗତକାଲି, ହୁଏତ ଆସିଥିଲେ ହେଇପାରିଥାନ୍ତା। କିନ୍ତୁ ସୁଯୋଗର ସଦ୍ବ୍ୟବହାର କରିକି ସ୍ୱିଡେନ ଯାଇଛି। ସ୍ୱିଡେନ ମଧ୍ୟ ଆପଣ ଦେଖିବେ କ୍ୱାର୍ଟର ଫାଇନାଲରେ ଚମତ୍କାର ଲଢ଼ିବ ଇଂଲଣ୍ଡ ସହିତ।
ନିହାତି ଭାବରେ 90 ମିନିଟ୍ର ଖେଳ କିଛି ବି ହୋଇପାରେ। ଯଦି ଦେଖିବା, ବିପର୍ଯ୍ୟୟ ଅଧିକ ହୋଇଛି, ବିପର୍ଯ୍ୟୟ ଅନେକ ରହିଛି, କିନ୍ତୁ ଆଗକୁ କ'ଣ ରହୁଛି ତାର ମଧ୍ୟ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ରାଜୀବ ଅଛନ୍ତି ଓଡ଼ଗାଁରୁ ପ୍ରଥମ ଦର୍ଶକ ଆମର, ଆପଣଙ୍କୁ ସ୍ୱାଗତ ରାଜୀବ।
ସାର୍, ବିଶ୍ୱର ସବୁଠାରୁ ବ୍ୟୟବହୁଳ ଓ ସ୍ୱଳ୍ପ ସମୟର ଖେଳ ହେଉଛି ଫୁଟବଲ ଖେଳ। କିନ୍ତୁ ଆମ ଦେଶ ଭାରତରେ ଯେମିତି କ୍ରିକେଟର ସଫଳତା ଦେଖିବାକୁ ମିଳୁଛି ବା ସଫଳତାର ଶିଖରେ କ୍ରିକେଟ ଯେମିତି ପହଞ୍ଚି ପାରୁଛି, ସେହିପରି ଫୁଟବଲ ଖେଳ, ଏହି ଖେଳ କାହିଁକି ଶିଖରତାର ପାହାଚରେ ପହଞ୍ଚି ପାରୁନି, ତା ଉପରେ କିଛି ମତାମତ ଦେବେ? ଆଉ ଏମିତି କିଛି ଗୋଟେ କୁହନ୍ତୁ ଯେମିତି ଫୁଟବଲ ଖେଳ ପ୍ରତି ଯୁବପିଢିଙ୍କ ଆଗ୍ରହକୁ ବଢିବ ଆଉ ଆମ ରାଜ୍ୟ, ଦେଶ ଯେମିତି ବିଶ୍ୱସ୍ତରରେ ଯାଇ ପହଞ୍ଚିକି ଆମ ପାଇଁ ଗର୍ବ ଆଣିପାରିବ।
ନିଶ୍ଚିତ ଭାବରେ।
ହିଁ କରିପାରୁନାହିଁ।
ନିଶ୍ଚିତ ଭାବରେ ଚମତ୍କାର ପ୍ରଶ୍ନ। ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ, ଓଡ଼ଗାଁରୁ ଆପଣ ଫୋନ କରିଛନ୍ତି। ଇଏ ପ୍ରକୃତରେ ଏ ବିଷୟରେ ଆଲୋଚନା ହେବା ଦରକାର, ବିଶେଷ କରି ବିଶ୍ୱକପ୍ ବେଳେ ହିଁ ଆଲୋଚନା ହେବା ଦରକାର ଯେ ଏତେ ବଡ଼ ଦେଶ ଯୋଉଠି ମାନବ ସମ୍ବଳର ବଡ଼ ରହିଛି, ଖେଳର ମାର୍କେଟ ସବୁଠୁ ବିଶ୍ୱର ସବୁଠୁ ବଡ଼ ଖେଳ ମାର୍କେଟ ଭାରତ ବୋଲି କୁହାଯାଉଛି, ସେଭଳିଆ ଜାଗାରେ ଫୁଟବଲରେ ଆମେ ପଛରେ କାହିଁକି? ଆମେ କାହିଁକି ଖେଳିପାରୁନେ? ଏ ଯୋଉ 32ଟି ଦଳ ରୁଷିଆ ବିଶ୍ୱକପ୍ରେ ଭାଗ ନେଉଥିଲେ, 31, ମାନେ 31ଟି ଦଳ ଯାଇଥିଲେ କ୍ୱାଲିଫାଇ କରିକି, ଆଉ ଗୋଟିଏ ଦଳ ଯେହେତୁ ଆୟୋଜକ ଥିଲା ରୁଷିଆ, ସେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିଲା, କିନ୍ତୁ ଭାରତ ଯାଇପାରି ନାହିଁ। ଯାଇପାରି ନାହିଁ ମାନେ ଏଥରକ ନୁହଁ, 88 ବର୍ଷର ବିଶ୍ୱକପ୍ର ଇତିହାସରେ ଆମେ କେବେ ବି ଖେଳିବାର ସୁଯୋଗ ପାଇନେ। 1930ରୁ 2018 ଆମେ ସୁଯୋଗ ପାଇନେ। ନିହାତି ଭାବରେ ଦୁଃଖଦାୟକ ଘଟଣା, ଇଏ ପରିତାପର ବିଷୟ, କିନ୍ତୁ ଆଶା ରହିଛି। ଆପଣଙ୍କୁ ଗୋଟିଏ ଜିନିଷ ମୁଁ କହିବି ଯେ ଆଶା ରହିଛି, ଯେହେତୁ ଆମେ ବର୍ତ୍ତମାନ ଟପ୍ 100 ଭିତରେ ଅଛେ। ବର୍ତ୍ତମାନ ଭାରତୀୟ ଦଳର ରାଙ୍କିଙ୍ଗ, ଫିଫା ରାଙ୍କିଙ୍ଗ ହେଉଛି 97। ତେଣୁ ଯେହେତୁ ଆମେ 97ତମ ସ୍ଥାନରେ ରହିଛେ ଏବଂ ଆଗକୁ ଆମେ ଭଲ କରିବା ପାଇଁ ଯାଉଛେ, ଏସିଆନ୍ କପ୍ ଯେଉଁ ଏସିଆର ଯେଉଁ ଶ୍ରେଷ୍ଠ ଦଳମାନଙ୍କୁ ନେଇ ଯେଉଁ ପ୍ରତିଯୋଗିତା ହୁଏ, ବହୁ ବର୍ଷ ପରେ ଭାରତୀୟ ଦଳ ତାର ମୁଖ୍ୟ ପ୍ରତିଯୋଗିତାରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ମୁଁ ଭାବିବି ଯେ ଇଏ ଗୋଟେ ବଡ଼ କଥା। ଆଉ 97ରେ ଆମେ ରହିଛେ। ମୋର ମନେ ହେଉଛି ହୁଏତ 2022 କାତାର ଫୁଟବଲ ବିଶ୍ୱକପ୍ ବେଳେ ଭାରତ ନ ଯାଇପାରେ, କିନ୍ତୁ 2026 ଯେଉଁ ବିଶ୍ୱକପ୍ ମେକ୍ସିକୋ, ଆମେରିକା ଏବଂ କାନାଡା ମିଳିତ ଭାବରେ ଆୟୋଜନ କରିବା ପାଇଁ ଯାଉଛନ୍ତି, ସେ 2026 ବିଶ୍ୱକପ୍ରେ ମୋର କାହିଁ ମନେ ହେଉଛି ଭାରତୀୟ ଦଳକୁ ଆମେ ଦେଖିବା। ଏଇଥିପାଇଁ ଦେଖିବା, 48ଟି ଦଳ, ଏଥର 32ଟି ଦଳ ଖେଳୁଥିଲେ, 2026ରେ 48ଟି ଦଳ ଖେଳିବେ, ଅର୍ଥାତ୍ 16ଟି ଦଳର ଅଧିକା ରହିବ, କ୍ଷମତା ବଢ଼ିବ ବା ସେମାନଙ୍କ ସଂଖ୍ୟା ବଢ଼ିବ। ଆଉ ସେ ସଂଖ୍ୟା ବଢ଼ିଲେ ଏସିଆ ମହାଦେଶକୁ ମଧ୍ୟ ଅଧିକ କୋଟା ଆସିବ। ସେ କୋଟାରେ ମୁଁ ଭାବିବି ଯଦି ଆମେ ଏମିତି ଉନ୍ନତି କରିବା, ତାହେଲେ ଭାରତୀୟ ଦଳକୁ ଆମେ ଦେଖିପାରିବା। କିନ୍ତୁ 2022 କାତାର ବିଶ୍ୱକପ୍ରେ ଭାରତ ଖେଳିପାରିବ ବୋଲି ମୋର ଆଶା ନାହିଁ। ମିରାକେଲ ହେଲେ ହେଇପାରେ, କିନ୍ତୁ 2026ରେ ମୁଁ ନିଜକୁ
ମିରାକେଲ ହଉ ବରଂ, କାହିଁକି ନା କ୍ରିକେଟ ଯେମିତି କହୁଥିଲେ ରାଜୀବ, କ୍ରିକେଟ କଥା ଯେମିତି କହୁଥିଲେ, କ୍ରିକେଟର ଯେଉଁଭଳି ଭାବେ କ୍ରିକେଟ ପ୍ରେମୀ ଅଛନ୍ତି, ସେଇଭଳି ଭାବରେ ଫୁଟବଲ ପ୍ରେମୀ ମଧ୍ୟ ଅଛନ୍ତି। ସେମାନଙ୍କର ମଧ୍ୟ ନଜର ରହୁଛି ଭାରତ ଉପରେ।
ଏତିକି ମଧ୍ୟ ଆପଣଙ୍କୁ କହି ରଖିବା ଉଚିତ ହେବ, ଯେହେତୁ ଆପଣ ଭଲ ପ୍ରଶ୍ନ କରିଛନ୍ତି। ଗୋଟେ ସମୟରେ ଆମେ ଖୁବ୍ ଭଲ ଫୁଟବଲ ଦେଶ ଥିଲୁ। ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହିଁବି, 1956 ମେଲବୋର୍ନ ଅଲିମ୍ପିକରେ ଭାରତୀୟ ଦଳ ସେମିଫାଇନାଲ ଖେଳିଥିଲା। ଆମେ ସେଇ ମେଲବୋର୍ନ ଅଲିମ୍ପିକରେ ଆମେ ଚତୁର୍ଥ ହୋଇଥିଲୁ। ତେଣୁ ଆମେ ଖରାପ ନଥିଲୁ। ଆପଣ ମେରଦେକା କପ୍ ଦେଖନ୍ତୁ, ଏସିଆର ଯେତେ ବଡ଼ ପ୍ରତିଯୋଗିତା କୁହନ୍ତୁ, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବାର କଥା କୁହନ୍ତୁ, ଏ ସବୁ ଜିନିଷ ଭାରତ କରିଛି। ଏବଂ ସେଥିରେ ଓଡ଼ିଆଙ୍କର ମଧ୍ୟ କହିଲା ବେଳକୁ ମନେ ପଡ଼ିଗଲା ବୋଲି ଆପଣଙ୍କୁ କହୁଛି, 1951 ପ୍ରଥମ ଏସିଆନ୍ ଗେମ୍ସ ଦିଲ୍ଲୀରେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଭାରତୀୟ ଦଳ ଫୁଟବଲରେ ସ୍ୱର୍ଣ୍ଣ ପଦକ ପାଇଥିଲା। ଆମର ଓଡ଼ିଆ ଖେଳାଳି ବଚ୍ଚନ ସାହେବ ମଧ୍ୟ ସେ ଭାରତୀୟ ଦଳରେ ସାମିଲ ଥିଲେ ଏବଂ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଥିଲେ। ଇଏ ଇତିହାସ ଥିଲା। କିନ୍ତୁ କ୍ରିକେଟ ବଢ଼ିଗଲା ଆଗକୁ ବା କ୍ରିକେଟ ପାଇଁ ସହଯୋଗର ଧାରା ବଢ଼ିଗଲା ଆଗକୁ, 1983 ବିଶ୍ୱକପ୍ର ବିଜୟ ପରେ ଆମେ ଟିକେ ପଛରେ ରହିଗଲେ ଫୁଟବଲରେ। ଆମେ 97ରେ ଅଛେ। ଆଗକୁ ଗୋଟେ ସମୟରେ ଆମେ 116, 117ରେ ଥିଲେ। ଆମେ ବଢ଼ିକିରି ଭଲ କରି କରି 97 ଯାଏଁ ଗଲେଣି। ମୋର ଆଶା 2026 ବିଶ୍ୱକପ୍ ବେଳକୁ ଆମେ ହୁଏତ ଦେଖିପାରିବା ଭାରତକୁ।
ଆମେ ସେଥିପାଇଁ ଆବଶ୍ୟକତା ବି କ'ଣ ରହିବ, ତା ଉପରେ ଆଲୋଚନା କରିବା। ଆଶୁତୋଷ ଜଣେ କଲର ଅଛନ୍ତି। ଆଶୁତୋଷ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ସମ୍ବିତ ସାର୍। ତ ମୋର ପ୍ରଶ୍ନ ରହିଲା, ଆମେ ଫୁଟବଲରେ ଆମର ଆକ୍ଚୁଆଲି ଆପଣଙ୍କ କହିବା ହିସାବରେ ଭାରତର ପୋଜିସନ 96ରେ।
97।
ତ 97ରେ। ତ କଣ କଲେ ତାର ପୋଜିସନ ଧୀରେ ଧୀରେ ଆଟଲିଷ୍ଟ 50 ଭିତରକୁ ଆସିବ? ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି ଯେତିକି ଆମେ କ୍ରିକେଟକୁ ଦଉଛେ ଇମ୍ପୋର୍ଟାଣ୍ଟ, ଫୁଟବଲକୁ କିଛି ଅବହେଳା କରାଯାଉଛି କି? ଏକ ସେକେଣ୍ଡ ହେଲା, ଓଡିଶାରେ ଫୁଟବଲକୁ ନେଇକି କଣ ଅଛି ଭବିଷ୍ୟତ? ଓଡିଶାରେ ଫୁଟବଲ ପାଇଁକା କଣ କରା? Because last ଆମର ହକି ଇଣ୍ଡିଆ ଲିଗ୍ ଏଇଠି ହଉଥିଲା, ବହୁତ ତାର କ୍ରେଜ ଥିଲା, ବଟ୍ ଫୁଟବଲକୁ ନେଇକି କଣ କଲେ ଓଡିଶାରେ ମଧ୍ୟ ତାର କ୍ରେଜ ଆସିବ?
ଦେଖନ୍ତୁ, ପ୍ରଥମତଃ ଦୁଇଟି କଥା। ଯଦି ଆମେ ଭାରତ କଥା ନେବା, ପ୍ରଥମ କଥା ହେଉଛି ଯେ ଆପଣଙ୍କୁ ଭଲ ମାନର ଲିଗ୍ରେ, ବିଶ୍ୱ ଲିଗ୍ରେ ଖେଳିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏସିଆନ୍ କଣ୍ଟ୍ରି ମାନେ ଯେଉଁମାନେ ଯାଇଛନ୍ତି, ଏଥରକ ପାଞ୍ଚଟି ଯେଉଁ ଦେଶ ଯାଇଥିଲେ ବା ଅନ୍ୟ ବିଶ୍ୱର ଆଫ୍ରିକାର ଦେଶମାନେ ଯେଉଁମାନେ ଆସିଛନ୍ତି ବା ଭଲ କରୁଛନ୍ତି, ସେମାନେ ସମସ୍ତେ ୟୁରୋପର ଲିଗ୍ ଗୁଡ଼ିକରେ ଖେଳନ୍ତି। ତେଣୁ ଆମକୁ ଆମ ଖେଳାଳିମାନଙ୍କୁ ଅଧିକରୁ ଅଧିକ ସେଭଳିଆ ଲିଗ୍ରେ ଖେଳିବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ, ଏକ। ଏବଂ ଦ୍ୱିତୀୟରେ ଆମ ଲିଗ୍ ଯେଉଁ ISL ହେଉଛି ଏବଂ I league ହେଉଛି, ଏ ଦୁଇଟି ଯାକର ମାନ ଆହୁରି ବଢ଼ାଇବାକୁ ପଡ଼ିବ। ଏଇଥିପାଇଁ ଯେ ବିଦେଶରୁ ଭଲ ମାନର ଖେଳାଳି ଏଠି ଯଦି ଆସି ଖେଳିବେ, ପ୍ରକୃତରେ ବିଶ୍ୱସ୍ତରୀୟ ଫୁଟବଲର ଯଦି ଆସି ଖେଳିବେ, ଆମର ISL ହଉ ବା I league ହଉ, ତାହେଲେ ଦେଖିବେ ଆମ ଖେଳାଳିମାନେ ସେମାନଙ୍କ ସହିତ ଖେଳିକି ଆସ୍ତେ ଆସ୍ତେ ସେଇ ମାନ ଛୁଇଁବା ପାଇଁ ଚେଷ୍ଟା କରିବେ। ଆପଣ ସୁନୀଲ ଛେତ୍ରୀ ବିଶ୍ୱସ୍ତରୀୟ ଖେଳାଳି କି ଆମ ଗୋଲକିପର ଜଣେ ଦୁଇ ଜଣ ବିଶ୍ୱସ୍ତରୀୟ ଖେଳାଳି, କେବଳ ଏଇ ଜଣେ ଦୁଇ ଜଣ ଖେଳାଳିଙ୍କୁ ନେଇକି ଆପଣ 11 ଜଣ ଶ୍ରେଷ୍ଠ 11 ଜଣ ଖେଳାଳି କରିପାରିବେ ନାହିଁ। ପ୍ରତି ଜାଗାରେ ଆପଣ ସୁନୀଲ ଛେତ୍ରୀଙ୍କୁ ପାଇପାରିବେ ନାହିଁ କି ବାଇଚୁଙ୍ଗ ଭୁତିଆଙ୍କ ଭଳିଆ ଖେଳାଳିଙ୍କୁ ଆପଣଙ୍କୁ ନିୟମିତ ପାଇବାକୁ ପଡ଼ିବ ଦଳ ପାଇଁ। ଆଇଏସ୍ଏଲ୍ ଗୋଟେ ଆଶା ଦେଇଛି, ଯେହେତୁ ବିଦେଶରୁ ବହୁତ ଭଲ ଖେଳାଳି ଏଥିରେ ଆସି ଖେଳୁଛନ୍ତି ଏବଂ ଯେଉଁ ମୋର ତ ବ୍ୟକ୍ତିଗତ ମତ ଯେ ଏପର୍ଯ୍ୟନ୍ତ କାହିଁ ହେଇପାରିଲେନି। ଆମେ ଆଶା କରୁଥିଲୁ ଆସନ୍ତା ସିଜନରୁ ଆଇଏସ୍ଏଲ୍ ଏବଂ I league ମିଶି ଯାଇକରି ଗୋଟିଏ ଲିଗ୍ ହେଇଯିବ। ଏପର୍ଯ୍ୟନ୍ତ ସେ ବିଷୟରେ ଆମେ କିଛି ଜାଣିବାକୁ ପାଉନୁ। ମୋର ଆଶା ଯେ ଆଇଏସ୍ଏଲ୍ ଏବଂ I league ଯଦି ମିଶିକରି ଗୋଟିଏ ପେସାଦାର ଲିଗ୍ ହେବ ଏବଂ ଅଧିକ ଭଲ ମାନର ବିଦେଶୀ ଖେଳାଳି ଆମର ଆସି ଏଠି ଖେଳିବେ, ତାହେଲେ ଆମ ସ୍ତର ହୁଏତ ଆଗକୁ ବଢ଼ିବା ପାଇଁ ଚାହିଁବ। ଏବଂ ତା ସହିତ ମଧ୍ୟ ମୁଁ ଯେହେତୁ ପ୍ରସଙ୍ଗ ପଡ଼ିଛି, ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଅନେକ ଦେଶରେ ତାଙ୍କ ଯେଉଁ ବଂଶୋଦ୍ଭବ ଖେଳାଳିମାନେ ବାହାରେ ରହୁଛନ୍ତି, ସେମାନେ ଫେରି ଆସୁଛନ୍ତି ତାଙ୍କ ଶକ୍ତି ବୃଦ୍ଧି ପାଇଁ। ଆମର ମଧ୍ୟ ଭାରତୀୟ ବଂଶୋଦ୍ଭବ ବହୁତ ଜଣ ଇଂଲଣ୍ଡରେ ହଉ କି ୟୁରୋପର ଅନ୍ୟାନ୍ୟ ଜାଗାରେ ଯେଉଁମାନେ ରହିଛନ୍ତି, ସେମାନେ ବହୁତ ଦିନରୁ, ସେମାନେ ମଧ୍ୟ ତାଙ୍କର ପିଲାମାନେ ଫୁଟବଲ ଖେଳୁଛନ୍ତି ଏବଂ ଭଲ ମାନର ଫୁଟବଲର ହେଇଛନ୍ତି ସେମାନେ। ସେମାନଙ୍କ ଭିତରୁ ଯଦି କିଛି ଜଣଙ୍କୁ ଅଣାଯାଇ ପାରନ୍ତା ଏବଂ ଭାରତରୁ ଖେଳିବା ପାଇଁ ଯେଉଁ ନିୟମରେ ଟିକେ କୋହଳ କରାଯାଇ ପାରନ୍ତା, ହୁଏତ ସେଇ ଯେଉଁ ଶ୍ରେଷ୍ଠ 7-8 ଜଣ ଖେଳାଳି ଆମେ ହଠାତ୍ ପାଇଯାଆନ୍ତେ, ସିଏ ବି ମଧ୍ୟ ବଡ଼ ବୁଷ୍ଟ ହୁଅନ୍ତା।
ବଡ଼ ଓଡ଼ିଆ ଖେଳାଳିଙ୍କ କଥା ଆପଣ କହିଲେ, ପୂର୍ବରୁ ମଧ୍ୟ ଇତିହାସ ରଚିଛନ୍ତି ଓଡ଼ିଆ ଖେଳାଳି, କିନ୍ତୁ ବର୍ତ୍ତମାନ ଭଲ ମାନର କଥା ଆପଣ ଯେଉଁ କହୁଛନ୍ତି, ଆଗରୁ ମଧ୍ୟ ଭଲ ମାନର ଖେଳାଳି ଦେଖିବାକୁ ମିଳୁଥିଲା, କିନ୍ତୁ ଓଡ଼ିଶାରେ ସେଇଭଳି ମାନର ଖେଳାଳି ହୁଏତ ଦେଖିବାକୁ ମିଳୁନି। କାହିଁକି ଆଉ କ'ଣଟା କମି ରହୁଛି? ଇମ୍ପୋର୍ଟାନ୍ସର କମି ରହୁଛି ନା ଆଉ କିଛି?
ନାଇଁ, ମିଳୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଯୁବ ଦଳ ଅଣ୍ଡର 16, ଅଣ୍ଡର 17 ଖେଳୁଛନ୍ତି, ଆମର 2 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଆମର ବିଶ୍ୱକପ୍ ଯେଉଁ ଅଣ୍ଡର 17 ବିଶ୍ୱକପ୍ ଭାରତରେ ହେଇଥିଲା, ସେ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଭାରତ ଖେଳୁଥିଲା, ଯେଉଁ ପ୍ରତିଯୋଗିତା ଗୁଡ଼ିକ, ଯେଉଁ ମ୍ୟାଚ୍ ଗୁଡ଼ିକ, ସେଥିରେ ମଧ୍ୟ ଜଣେ ଓଡ଼ିଆ ସାମିଲ ଥିଲେ। ଦିଲ୍ଲୀରେ ରହୁଥିବା ଜଣେ ଯୁବ ଫୁଟବଲର ଓଡ଼ିଆ, ସିଏ ମଧ୍ୟ ସାମିଲ ଥିଲେ। ନିକଟ ଅତୀତରେ ଆର୍.ପି. ସିଂ, ରାଜେନ୍ଦ୍ର ପ୍ରସାଦ ସିଂ, ସିଏ ଭାରତୀୟ ସିନିୟର ଦଳରୁ ଖେଳୁଥିଲେ। ସବୁ ବଡ଼ ପ୍ରତିଯୋଗିତା ଭାରତୀୟ ଦଳ ସହ ଏକାଧିକ ପ୍ରାୟ 4-5 ବର୍ଷ ସେ ଖେଳିଛନ୍ତି। ଆମର ଯେଉଁ ସ୍ପୋର୍ଟସ ହଷ୍ଟେଲ ଗୁଡ଼ିକ ରହିଛି ଓଡ଼ିଶା ସରକାରଙ୍କର ଏବଂ ସାଇର ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲରୁ ପିଲା ବାହାରୁଛନ୍ତି। କିନ୍ତୁ ମୁଁ କହିବି ଯେ ସମୟ ଆସିଛି, ଯେମିତି ଆମେ ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସ ଓଡ଼ିଶା ସରକାର ନିଜ ଦଳ ଓହ୍ଲେଇ ପାରିଛନ୍ତି, ଯଦି ସେଭଳିଆ କିଛି I league କିମ୍ବା ଆଇଏସ୍ଏଲ୍ ପାଇଁ ଆମର ଆରମ୍ଭ ହୋଇଛି, କ୍ରୀଡ଼ା ଛାତ୍ରାବାସ ଦଳ ଯାଇକି ଯୋଗ ଦେବା ଆରମ୍ଭ କଲାଣି, କିନ୍ତୁ ପ୍ରକୃତ ମାନର ପେସାଦାର ଦଳ ଯଦି ଓଡ଼ିଶା ସରକାର ହୁଅନ୍ତୁ ବା କିଛି ଶିଳ୍ପ ସଂସ୍ଥାମାନେ କରିକିରି ଯଦି ପୁରା ବେଷ୍ଟ ଓଡ଼ିଆ ଖେଳାଳିମାନଙ୍କୁ ନେଇକି ତା ସହିତ ଆଉ କିଛି ବାହାର ଖେଳାଳିମାନଙ୍କୁ ମିଶେଇକରି ଯଦି ଗୋଟେ ଦଳ କଳିଙ୍ଗ ଲାନ୍ସର୍ସ ଭଳିଆ ଆମେ କରିପାରନ୍ତେ ଏବଂ ଓହ୍ଲେଇ ପାରନ୍ତେ I ଲିଗ୍ରେ କିମ୍ବା ଆଇଏସ୍ଏଲ୍ରେ, ତାହେଲେ ନିଶ୍ଚିତ ଭାବରେ ଆମ ବିକାଶ ହେଇପାରନ୍ତା। ଆମର ପିଲା ଅଛନ୍ତି, ଯୁବ ଖେଳାଳିମାନେ ଖୁବ୍ ବାହାରୁଛନ୍ତି, ବହୁତ ଜାଗାରେ ସେମାନେ ଖେଳୁଛନ୍ତି ମଧ୍ୟ, ବିଭିନ୍ନ ପେସାଦାର ଲିଗ୍, ପେସାଦାର କ୍ଲବ ମାନଙ୍କରେ ମଧ୍ୟ ଓଡ଼ିଆ ଖେଳାଳି ଖେଳୁଛନ୍ତି, ଅତୀତରେ ମଧ୍ୟ ଖେଳିଛନ୍ତି। କିନ୍ତୁ ତାଙ୍କୁ ଏକାଠି କରିକିରି ଗୋଟିଏ ଜାଗାରେ ରଖିକି ତାଙ୍କୁ ପଠେଇବାର ସମୟ ଆସିଛି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ଅମୂଲ୍ୟ ଅଛନ୍ତି ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ ଅମୂଲ୍ୟ। ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଅମୂଲ୍ୟ, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ କଥା ହେଇପାରିବେ, ଆମେ ଶୁଣିପାରୁଛୁ ଆପଣଙ୍କୁ ଅମୂଲ୍ୟ।
ହ୍ୟାଲୋ।
ହ୍ୟାଲୋ ଅମୂଲ୍ୟ ବାବୁ, ଶୁଣିପାରୁଛୁ ଆମେ ଆପଣଙ୍କୁ, ଆପଣ କଥା ହୁଅନ୍ତୁ।
ଆଜ୍ଞା।
ଅମୂଲ୍ୟ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ କମ କରି ନିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ।
ହଁ, ସମ୍ବିତ ଭାଇ ନମସ୍କାର।
ନମସ୍କାର।
ଅମୂଲ୍ୟ ବେହେରା କହୁଥିଲି, ହକି କହୁଥିଲି।
ଆଜ୍ଞା, ମୁଁ ଜାଣିପାରିଲି ଆପଣ ସ୍ୱରରୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା ସମ୍ବିତ ଭାଇ, ଯୋଉ ବର୍ତ୍ତମାନ ଯୋଉ ୱାର୍ଲଡ କପ୍ ଯୋଉ ଷ୍ଟାଣ୍ଡାର୍ଡ ଚାଲିଛି, ତାକୁ ଧରିକି ଆମର ଭାରତୀୟ ଫୁଟବଲ ଦଳର ଭବିଷ୍ୟତ କଣ?
ଆମେ 97ରେ ଅଛେ, 70ତମ ଦଳ ରୁଷିଆ ଯାଇଛି। ରୁଷିଆ ହୁଏତ ଯଦି ଆୟୋଜକ ନଥାନ୍ତା ଯାଇପାରିଥାନ୍ତା କି ନାଇଁ ୟୁରୋପର କୋଟାରୁ, 13ଟି କୋଟାରୁ ଜାଣିପାରୁନି। ତେଣୁ ନିଶ୍ଚିତ ଭାବରେ କିନ୍ତୁ ହଁ, ଆମର ଅମୂଲ୍ୟ ବାବୁ, ଯଦି ମୁଁ କହିବି ଯେ 5ଟି କୋଟା ଆମର ଏସିଆର ଏବେ ରହିଛି, 2026 ବେଳକୁ ଇଏ ବୋଧେ 9 କି 10 ଛୁଇଁବ ମୋର ଯାହା ମନେ ହେଉଛି। ଯେହେତୁ 16ଟି ଦଳ ସଂଖ୍ୟା ବଢ଼ିବ, ୟୁରୋପକୁ ଅଧିକ ଯାଇପାରେ। କିନ୍ତୁ ଯେହେତୁ ଆମର ଏସିଆର ଦଳମାନେ ଆଫ୍ରିକା ଦଳମାନଙ୍କ ଅପେକ୍ଷା ଏଥର ଭଲ କରିଛନ୍ତି, ହୁଏତ ଆମେ ଦାବିଦାର ହେଇପାରିବା ଅଧିକ କୋଟା ପାଇଁ। ଯଦି ହୁଏ 8ଟି 9ଟି ଦଳ ଯଦି ଯାଇପାରନ୍ତି, କାରଣ ଆମେ ଏବେ ଏସିଆରେ ଅଛେ 14, ଆମେ ବିଶ୍ୱରେ ଅଛେ 97, ଏସିଆରେ ଆମର ସ୍ଥାନ ହେଉଛି 14। ତେଣୁ 14 ଭିତରୁ ଯଦି 8ଟି କୋଟା ମିଳିବ ତାହେଲେ ସଂଘର୍ଷ ହେଇପାରେ। କିନ୍ତୁ ସେ ଯେଉଁ 2-2.5 ବର୍ଷର ଯେଉଁ ପ୍ରତିଯୋଗିତା ହୁଏ, ଯେଉଁ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା, ଆମକୁ ଟଫ୍ ଫାଇଟ୍ କରିବାକୁ ପଡ଼ିବ। ଜାପାନ ଭଳିଆ ଦଳ, ଦକ୍ଷିଣ କୋରିଆ ହଉ, ଉତ୍ତର କୋରିଆ ହଉ, କିମ୍ବା ଆପଣ ଇରାକ ହଉ, ଇରାନ ହଉ, ସେମାନେ ଅତ୍ୟନ୍ତ ଭଲ ଦଳ, କାତାର ମଧ୍ୟ ଭଲ ଦଳ, ଲଢ଼େଇ କରିବାକୁ ପଡ଼ିବ। କିନ୍ତୁ ମୋର ପେସାଦାର ଲିଗ୍ର କଥା, ଯେଉଁ ଆପଣ ଦେଖନ୍ତୁ, ସନ୍ତୋଷ ଟ୍ରଫି ଏବଂ ଆଇଏସ୍ଏଲ୍ I league ଭିତରେ ବହୁତ ବଡ଼ ଗ୍ୟାପ୍ ହେଇଗଲାଣି। ଆପଣ ସନ୍ତୋଷ ଟ୍ରଫିର ଚମକ ହଜିଗଲାଣି। ତେଣୁ ସେଇ ଯେଉଁ ଗ୍ୟାପ୍ କମ୍ ହେବା ଦରକାର। ସନ୍ତୋଷ ଟ୍ରଫିରେ ଆଉ ବଡ଼ ଷ୍ଟାର ଖେଳୁନାହାନ୍ତି। ନିୟମ ପରିବର୍ତ୍ତନ ପରେ, ଯୁବ ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦେବାର ଯେଉଁ ନିୟମ ଆସିବା ପରେ ଆପଣ ଦେଖିବେ ଯେ ପେସାଦାର ବଡ଼ ବଡ଼ ଖେଳାଳିମାନେ ଆସୁନାହାନ୍ତି ଯେହେତୁ ସନ୍ତୋଷ ଟ୍ରଫିର। ତେଣୁ ସନ୍ତୋଷ ଟ୍ରଫିର ଆଉ ଚମକ ନାହିଁ। ତେଣୁ ସେଭଳିଆ ମୁଁ କହିବି ଯେ ସେଇଟାକୁ ପରିବର୍ତ୍ତନ କରିବା ଦରକାର, କାରଣ ସନ୍ତୋଷ ଟ୍ରଫି ଅଧିକ ଖେଳାଳି ଏବଂ ଅଧିକ ଦର୍ଶକ ଟାଣୁଥିଲା, କାରଣ ଷ୍ଟାରମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁଥିଲା। ଏବେ ଆମେ ଆଇଏସ୍ଏଲ୍ରେ ସେ ଷ୍ଟାରଙ୍କୁ ଦେଖୁଛୁ କି ଆଇ ଲିଗ୍ରେ ଦେଖୁଛୁ, ସେଇ ବନ୍ଦ ହେବା ଦରକାର। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ସେଣ୍ଟର ମାନଙ୍କରେ ଫୁଟବଲ ବହୁତ ଭଲ ଥିଲା, କଲିକତା ହଉ, ଗୋଆ ହଉ, କେରଳ ହଉ, ଯେଉଁ ଯେଉଁ ଜାଗାରେ ଥିଲା, ସେଭଳିଆ ସ୍ଥାନୀୟ ଖେଳ ଜାଗାରୁ ବହୁତ ଭଲ ପିଲା ଆଉ ବାହାରୁନାହାନ୍ତି। ବିଶେଷ କରି ମୁଁ ତ କହିବି କଲିକତା ଲିଗ୍ ଟିକେ ଦୁର୍ବଳ ହେଇଯିବା ଫଳରେ ଇଏ ମଧ୍ୟ ଭାରତୀୟ ଫୁଟବଲ ପାଇଁ ମଧ୍ୟ ମୁଁ କହିବି ଯେ ଆଶଙ୍କା ଭିତରକୁ ବା ଗୋଟେ ଅସୁବିଧା ଆଡ଼କୁ ଟାଣି ନେଇଛି। ଲୋକାଲ ଲିଗ୍ ମଧ୍ୟ ସମ ପରିମାଣରେ ଭଲ ହେବା ଦରକାର। ୟୁରୋପରେ ଯଦି
ଆଜ୍ଞା, ଏବେ ସୁଦ୍ଧା ଆମେ ପୁଣି ଟିକେ ବିଶ୍ୱକପ୍ ଫୁଟବଲକୁ ଫେରିବା। ଏବେ ସୁଦ୍ଧା ଗୋଟେ ବହୁତ ବଡ଼, ଯେମିତି ଆପଣ କହିଲେ କି ମେସିଙ୍କ ଉପରେ ବି ନଜର ରହିଥିଲା, ଷ୍ଟାର ଖେଳାଳି ଭଲ କରିପାରିଲେ ନାହିଁ। ଯେଉଁ ଦଳ ଗୁଡ଼ିକ ପାଇଁ ଆମେ କହିବା କି ଫୁଟବଲ ପପୁଲାର ହେଇଛି, ଲୋକମାନେ ଫୁଟବଲକୁ ଦେଖିବା ଷ୍ଟାର୍ଟ କରିଛନ୍ତି, ସେସବୁ ଦଳଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଲାନି। ତା ଭିତରେ ବ୍ରାଜିଲର ପରଫର୍ମାନ୍ସକୁ ଏପର୍ଯ୍ୟନ୍ତ ଆପଣ କେମିତି ଦେଖିଛନ୍ତି? କେତେ ସଂଘର୍ଷମୟ ରହିଲା ଏବଂ କୋଉଠି ଭୁଲ କୋଉଠି ରହିଲା, ତ୍ରୁଟି କୋଉଠି ରହିଲା?
ନାଇଁ, ତ୍ରୁଟି କିଛି ନାହିଁ। ସେମାନେ ଚମକଦାର ଦଳ। ପାଞ୍ଚ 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 ଥର ଯେଉଁମାନେ ବିଶ୍ୱକପ୍ ଜିତିଛନ୍ତି, ସବୁଠାରୁ ସଫଳ ଦଳ, ସବୁବେଳେ ଚମକଦାର ଖେଳ ଦେଖେଇଥାନ୍ତି। ଗତ ଥରର ଅପମାନ ଦେଶରେ କରୁଥିଲେ, ହାରିଥିଲେ ବଡ଼ ଭାବରେ, ଫାଇନାଲ ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ସେ ରାଗ ସୁଝେଇବାର ଆଶାରେ ଆସିଛନ୍ତି। ଟ୍ରଫି ପୁଣି ଛଅ ଥର ଜିତିକି ଯିବା ପାଇଁ ଆଶା ନେଇ ଆସିଛନ୍ତି। ସଂଘର୍ଷ କରିଥିଲେ ଗ୍ରୁପରେ, ନକଆଉଟ୍ର ଫାଷ୍ଟ ମ୍ୟାଚ୍ରେ ଭଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନେମାର ନକଆଉଟ୍ ମ୍ୟାଚ୍ରେ ଚମକିବା, ଦୁଇଟି ଗୋଲ ହେଇଥିଲା, ନିଜେ ଦେଇଥିଲେ ଗୋଟିଏ, ଆଉ ଗୋଟିଏ ଗୋଲ ତିଆରି କରିଦେଇଥିଲେ। ତେଣୁ ନେମାର ଚମକିବା ଆରମ୍ଭ କରିଛନ୍ତି ଆଉ ନେମାର ଚମକିବା ହେଉଛି ସବୁଠୁ ବଡ଼ କଥା। ତେଣୁ ମୋର ଆଶା, ମୋର ବ୍ୟକ୍ତିଗତ ଆରମ୍ଭ ପୂର୍ବରୁ ମୋର ଥିଲା ଯେ ମୁଁ ଦୁଇଟି ଦଳଙ୍କୁ ଫାଇନାଲରେ ଦେଖିବା ପାଇଁ ଚାହୁଁଥିଲି। ଗୋଟେ ଦଳ ବାହାରିଗଲାଣି। ବ୍ରାଜିଲ ଆଉ ସ୍ପେନ୍ର ଲଢ଼େଇ ଫାଇନାଲ ହେବ ବୋଲି ମୁଁ ଭାବୁଥିଲି ବ୍ୟକ୍ତିଗତ ଭାବରେ। ସ୍ପେନ୍ ବାହାରିଗଲାଣି, ବ୍ରାଜିଲ ଅଛି, ତେଣୁ ଆଶା ରହିଛି। ଆଉ ନେମାର ଯେହେତୁ ସ୍କୋର ଦେବା, କାରଣ ବ୍ରାଜିଲ ହେଉଛି ଆପଣଙ୍କର ଚମତ୍କାର ପାସିଂରେ, ଛୋଟ ଛୋଟ ପାସରେ, ସ୍କୋୟାର ପାସରେ ଖେଳିକି ଯିବେ, କିନ୍ତୁ ଗୋଲ ସେ ସମ ପରିମାଣରେ ମଧ୍ୟ ସ୍କୋରିଂ ଆବିଲିଟି ତାଙ୍କର ରହିଥିଲା, ଗୋଲ କରୁଥିଲେ। ଏଥରକ ସେଥିରେ ଟିକେ ଅସୁବିଧା ହେଇଥିଲା, କିନ୍ତୁ ଏବେ ନକଆଉଟ୍ ମ୍ୟାଚ୍ ଆଶା ଦେଇଛି। ଜୁଲାଇ 15 ଲୁଜନିକି ଷ୍ଟାଡିୟମର ଫାଇନାଲ ପର୍ଯ୍ୟନ୍ତ ଯାଇପାରିବାର ମୋ ଭିତରେ ଆଶା ଦେଇଛି। ଡିଫେନ୍ସ ତାଙ୍କର ଭଲ ରହିଛି, ଅସୁବିଧା କିଛି ନାହିଁ। ତାରକା ଖେଳାଳିମାନେ ଚମକିବାର କଥା ଥିଲା, ତାରକା ଖେଳାଳି ନେମାର ଚମକିଛନ୍ତି। ସେଦିନ ଅବଶ୍ୟ ଅନେକ ତାଙ୍କ ଯେଉଁ ପ୍ରକାର ନାଟକ କରୁଥିଲେ ଯେ ତାଙ୍କୁ ଫାଉଲ ମାରିବାର କଥାକୁ ନେଇ, ଇଏ ବିଶ୍ୱ ଫୁଟବଲରେ ଇଏ ଏକ ମାନେ ଯେଉଁ ନୂଆ ଆଧୁନିକ ଫୁଟବଲରେ ଇଏ ମଧ୍ୟ ଏକ ଜଡ଼ିତ ହେଇଛି। ଆପଣ ଭଲ ଖେଳାଳି ହେବା ସହିତ ଭଲ ଅଭିନେତା ହେବାକୁ ମଧ୍ୟ ପଡ଼ିବ। ତେଣୁ ସେ ଅଭିନୟରେ ଚମତ୍କାର, ମୁଁ କହିବି ଯେ ଭଲ ଅଭିନୟ ସେଦିନ କରିଥିଲେ ନେମାର, ଯେଉଁଠି ତାଙ୍କ ସପକ୍ଷରେ ଯେଉଁଠି ଯିବା କଥା ନୁହଁ ରେଫରିଙ୍କ ହୁଇସିଲ୍ ତାଙ୍କ ସପକ୍ଷରେ ମଧ୍ୟ ଏକାଧିକ ଯାଇଛି। କିନ୍ତୁ ଚମକିଛନ୍ତି, ଦୁଇ ଦୁଇଟି ଗୋଲରେ ତାଙ୍କ ଯୋଗଦାନ ରହିଛି। ଏଇଟା ହେଉଛି ବଡ଼ କଥା ବ୍ରାଜିଲ ଫୁଟବଲକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ।
ଓକେ, ଯେତିକି ଖେଳ ହୋଇଛି ଏବଂ ଯେଉଁ ଯେତିକି ଦଳ ମାନେ ପ୍ରଦର୍ଶନ କରିଛନ୍ତି ନିଜ ଖେଳକୁ ଏବଂ ପୁରା ଯଦି ଆମେ ଫିଫା ବିଶ୍ୱକପ୍ କଥା କହିବା, ସବୁ ଦଳଙ୍କ ମଧ୍ୟରୁ ଆପଣ ଡାର୍କ ହର୍ସ କାହାକୁ ବିବେଚନା କରିବେ?
ନାଇଁ, ଡାର୍କ ହର୍ସ ତ ନିଶ୍ଚିତ ଭାବରେ ଆରମ୍ଭରୁ ଇଂଲଣ୍ଡ ମନେ ହେଉଥିଲା ଏବଂ ବେଲଜିୟମ, ଦୁଇଟି ଯାକ ଦଳ ମଧ୍ୟ ଅଛନ୍ତି, କ୍ୱାର୍ଟର ଫାଇନାଲ ଯେ ଆସିଛନ୍ତି। ତେଣୁ ଆମ ଧାରଣା ଯେ ଠିକ୍ ଥିଲା ବୋଲି ଆମେ ଭାବିବା। ଇଂଲଣ୍ଡ କୁ ମୁଁ ଡାର୍କ ହର୍ସ ବୋଲି କହିବି। ଏଇଥିପାଇଁ କହିବି ଯେ ଗୋଟେ ଷ୍ଟାରଙ୍କୁ, ବଡ଼ ବଡ଼ ଷ୍ଟାରଙ୍କୁ ନେଇକି ଆସିବା ପରିବର୍ତ୍ତେ ସେମାନେ ଏକ କମ୍ବାଇଣ୍ଡ ଟିମ୍, ଗୋଟେ ସମନ୍ୱିତ ଦଳ, ସଶକ୍ତ ଦଳ ତିଆରି କରିକିରି ନେଇକି ଆସିଛନ୍ତି ସାଉଥଗେଟ୍। ଏବଂ ସେଇଠି ହିଁ ବଡ଼ କଥା, ପରସ୍ପରକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ଖେଳାଳିଙ୍କ ଯୋଗଦାନ ରହୁଛି। ଏଠି ନେମାର କି ମେସି ଏକା କରି ବାହାରିଯିବେ, ରୋନାଲ୍ଡୋ ଏକା କରି ବାହାରି ଯିବାର କଥା ନାହିଁ। ତେଣୁ ମୁଁ କହିବି ଯେ ଇଂଲଣ୍ଡ ଉପରେ ମଧ୍ୟ ମୋର ଡାର୍କ ହର୍ସ ହିସାବରେ ପ୍ରଥମରୁ ଦେଖିଥିଲି, ଏଥର ମଧ୍ୟ ଦେଖୁଛି। ଇଏ ଏକ ଚମତ୍କାର ଦଳ ନେଇ ଆସିଛନ୍ତି। ବିଦେଶୀ ଲିଗ୍ରେ ଖେଳୁଥିବା ତାଙ୍କର କୌଣସି ପ୍ଲେୟାରଙ୍କୁ ସେମାନେ ଏଥରକ ଆଣିନାହାନ୍ତି। ଇଏ ଗୋଟେ ବଡ଼ ଜିନିଷ। ଅନ୍ୟ ଦେଶମାନେ ଯେଉଁ 32, ଅନ୍ୟ ଯେଉଁ 31ଟି ଦେଶ ରହିଛନ୍ତି, ସେମାନେ ବାହାରରେ ଖେଳୁଥିବା ନିଜ ନିଜ ଦେଶର ଜାତୀୟ ଫୁଟବଲ ପ୍ରତିଯୋଗିତା ବାହାରେ ଖେଳୁଥିବା ବହୁ ଷ୍ଟାରଙ୍କୁ ନେଇକି ଆସିଛନ୍ତି ଖେଳିବା ପାଇଁ।
କିନ୍ତୁ ଇଂଲଣ୍ଡ କେବଳ ଇଂଲଣ୍ଡରେ ଖେଳୁଥିବା ବା ବ୍ରିଟେନରେ ଖେଳୁଥିବା ଯେଉଁ ତାଙ୍କ ଫୁଟବଲର ରହିଛନ୍ତି, ସେମାନଙ୍କୁ ନେଇକି ଆସିଛନ୍ତି ଦଳରେ ଖେଳିବା ପାଇଁ। ତେଣୁ ସେମାନେ ଷ୍ଟାର ତାଙ୍କ ପାଖରେ ନାହାନ୍ତି କି ବଡ଼ ଷ୍ଟାର, କିନ୍ତୁ ସେମାନେ ଗୋଟେ ଭଲ ସମନ୍ୱିତ ଦଳ, କମ୍ବାଇଣ୍ଡ ଟିମ୍ ନେଇକି ଆସିଛନ୍ତି, ଯୋଉଟା ଏପର୍ଯ୍ୟନ୍ତ ସେମାନଙ୍କୁ ଭଲ କରି ଯାଇଛନ୍ତି। ଏବଂ ରଣନୀତି ମଧ୍ୟ କୋଚଙ୍କର ଖୁବ୍ ବଢ଼ିଆ ରହିଛି। ମୁଁ କହିବି ଯେ ସିଏ ଯେଉଁ ଶେଷ ଲିଗ୍ ମ୍ୟାଚ୍ରେ ଗୋଟେ ସେକେଣ୍ଡ ଷ୍ଟ୍ରିଙ୍ଗ ଟିମ୍ ଓହ୍ଲେଇଥିଲେ, ଯେଉଁଟାକି ହାରିଗଲା ମ୍ୟାଚ୍, 0-1ରେ ହାରିଥିଲା, କିନ୍ତୁ ସେ ରଣନୀତି ଥିଲା, ସିଏ ଆଭଏଡ୍ କରିବା ପାଇଁ ଚାହୁଁଥିଲେ ବଡ଼ ଦଳକୁ ନକଆଉଟ୍ ପର୍ଯ୍ୟାୟରେ। ତେଣୁ ସେ କଲମ୍ବିଆ ଭଳିଆ ଏକ ଦଳକୁ ପାଇଥିଲେ ଏବଂ ତାକୁ ହରେଇକିରି ସେ ବର୍ତ୍ତମାନ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।
ଆଜ୍ଞା, ଆପଣ ଯେମିତି କହିଲେ କି ଗୋଟେ ସ୍ଥିତିରେ ଏମିତି ହେଇଛି କି ଦଳରେ ଷ୍ଟାର ଖେଳାଳି ନଥିଲେ ବି ଦଳମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଷ୍ଟାର ଖେଳାଳିଙ୍କୁ ନେଇକରି ସବୁବେଳେ ଫୁଟବଲରେ ଚର୍ଚ୍ଚା ହୋଇଥାଏ, ଯେମିତିକି ଆମେ କହିବା ସବୁ ଖେଳରେ ହୋଇଥାଏ କି ଷ୍ଟାର ଖେଳାଳି ଥିଲେ ଲୋକଙ୍କର ଆଟ୍ରାକ୍ସନ୍, ବହୁତ ଆଟ୍ରାକ୍ଟେଡ୍ ହୁଅନ୍ତି ଲୋକ ସେଇ ଦଳ ପାଇଁ ଏବଂ ଫେଭରେଟ୍ ବି ମଧ୍ୟ ହେଇଯାଆନ୍ତି। ଏଠି ଏଇଥରକ ବିଶ୍ୱକପ୍ କଥା ଯଦି ଆମେ କହିବା, ଫୁଟବଲ କଥା, ମେସିଠୁ ଆରମ୍ଭ କରି ରୋନାଲ୍ଡୋଙ୍କ ପର୍ଯ୍ୟନ୍ତ ଯେଉଁ ଦଳରେ ଯିଏ ଷ୍ଟାର ଖେଳାଳି ଥିଲେ, ସେମାନଙ୍କ ପରଫର୍ମାନ୍ସକୁ ଆପଣ କେମିତି ଜଜ୍ କରୁଛନ୍ତି?
ଦେଖନ୍ତୁ, ବହୁତ ଖେଳାଳି ଭଲ କରିଛନ୍ତି ଏବଂ ବହୁତ ଖେଳାଳି ସୁଯୋଗ ମଧ୍ୟ ପାଇନାହାନ୍ତି। କାଲି ଯଦି ରଡ୍ରିଗେସ୍ ଥାନ୍ତେ, ତାହେଲେ ଇଂଲଣ୍ଡ ଜିତି ପାରିଥାନ୍ତା କି ନାହିଁ, ସିଏ ଏକ ପ୍ରଶ୍ନବାଚୀ। ସେ ଖେଳିପାରିବା ସୁଯୋଗ ତାଙ୍କର ଆଘାତଜନିତ ଦଳରେ ଅଛନ୍ତି, କିନ୍ତୁ ସେ ଦଳ ପାଇଁ ସାହାଯ୍ୟକାରୀ ହେଇପାରିଲେ ନାହିଁ। କିନ୍ତୁ ଅନ୍ୟ ଯେଉଁ ଖେଳାଳିମାନଙ୍କ କଥା ଆପଣ କହୁଛନ୍ତି, ରୋନାଲ୍ଡୋ ହୁଅନ୍ତୁ, ମେସି ହୁଅନ୍ତୁ, ଆପଣଙ୍କ କାନ୍ଧରେ କ'ଣ ହେଉଛି ଆପଣ ଦେଖନ୍ତୁ, ସେମାନେ ବିଶ୍ୱର ବଡ଼ ଖେଳାଳି। ଏଇଥିପାଇଁ ଆପଣ ମେସିଙ୍କୁ ଆର୍ଜେଣ୍ଟିନାର ତାରକା ହିସାବରେ ଯେତେ ନ ଦେଖିଛନ୍ତି, ଲା ଲିଗାର ଷ୍ଟାର ହିସାବରେ ବେଶୀ ଦେଖିଛନ୍ତି। କାରଣ ପେସାଦାର ଫୁଟବଲରେ ଯେଉଁ ୟୁରୋପର ବା ଯେଉଁ ଲିଗ୍ରେ ତାଙ୍କର ସଫଳତାକୁ ଆଧାର କରିକି ଆମେ ସମସ୍ତେ ତାଙ୍କୁ ଦେଖିଛେ। କିନ୍ତୁ ଆମେ ଭୁଲି ଯାଉଛେ, ରୋନାଲ୍ଡୋ ହୁଅନ୍ତୁ, ମେସି ହୁଅନ୍ତୁ, ନେମାର ହୁଅନ୍ତୁ, ଯେଉଁମାନେ ସଫଳତା ପାଇଛନ୍ତି ବିଶ୍ୱ ଫୁଟବଲର ମାନେ ଶୀର୍ଷ ସ୍ଥାନକୁ ଛୁଇଁବା ପାଇଁ ଯାହାଙ୍କର କ୍ଷମତା ରହିଛି, ଯେଉଁମାନେ ଛୁଉଁଛନ୍ତି, ଏକାଧିକ ବଡ଼ ବଡ଼ ବ୍ୟକ୍ତିଗତ ପୁରସ୍କାର ଜିତୁଛନ୍ତି, ତା ସହିତ ଜାଣିବା ଦରକାର ଯେ ସେମାନେ ଯେଉଁ ପେସାଦାର କ୍ଲବ ମାନଙ୍କରେ ଖେଳନ୍ତି, ସେଥିରେ ବିଶ୍ୱମାନର 11 ଜଣ ଯାକ ଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଫେରିଯାଆନ୍ତି ନିଜ ଜାତୀୟ ଦଳକୁ, ସେ ମେସିଙ୍କ ଷ୍ଟାଣ୍ଡାର୍ଡ, ଆର୍ଜେଣ୍ଟିନାର କ'ଣ ସମସ୍ତେ ମେସିଙ୍କ ଷ୍ଟାଣ୍ଡାର୍ଡ? ମେସିଙ୍କ ଷ୍ଟାଣ୍ଡାର୍ଡ ନୁହନ୍ତି। ତେଣୁ ସେତେବେଳେ କ'ଣ ହୁଏ, ଏଇ ଯେଉଁ ରୋନାଲ୍ଡୋ ହୁଅନ୍ତୁ, ନେମାର ହୁଅନ୍ତୁ, ମେସି ହୁଅନ୍ତୁ, ଏମାନଙ୍କ ଉପରେ ବିଶେଷ ଭାବରେ ଚାପ ରହେ ଯେ ତାଙ୍କ କାନ୍ଧରେ ଯେ ଦଳକୁ ବାହାର କରି ନେବା ପାଇଁ।
ବେଷ୍ଟ ବହୁ ବହୁ ଖେଳାଳି, ଏମିତି ବି ଖେଳାଳି ଅଛନ୍ତି ଯେଉଁମାନେ କି ବେଷ୍ଟ ନିଜର ଦେଇପାରିନାହାନ୍ତି ବିଶ୍ୱକପ୍ରେ, ଯେଉଁମାନେ କି ଭଲ ଖେଳାଳି ଭାବେ ବିବେଚିତ ହୋଇଥାନ୍ତି। ବିଶେଷ କରି ମେସିଙ୍କ କଥା ଯଦି ଆମେ କହିବା, ମେସିଙ୍କର ପ୍ରଦର୍ଶନ ଏତେ ଭଲ ରହିଲା ନାହିଁ, କାରଣ କ'ଣ ଦେଖୁଛନ୍ତି? କାହିଁକି ଚାପ କହିପାରିବା, ମାନସିକ ଚାପ?
ଦେଖନ୍ତୁ, ଦଳର ଚାପ ରହିଛି, ତା ସହିତ ମଧ୍ୟ ସେଇ କହିଲି ନା, ଆପଣ ବାର୍ସିଲୋନାରେ ଖେଳୁଛନ୍ତି କି ଆପଣ ରିଅଲ ମାଦ୍ରିଦରେ ଖେଳୁଛନ୍ତି କି ପ୍ୟାରିସ୍ ସେଣ୍ଟ ଜର୍ମାନରେ ଖେଳୁଛନ୍ତି, ଯେଉଁ ଭଳିଆ ଦଳରେ ଖେଳୁଛନ୍ତି, ସେଥିରେ ଆପଣଙ୍କ ସହିତ ଯେଉଁ ବାକି ଗୋଲକିପରଙ୍କ ବାଦ ବାକି ଯେଉଁ 10 9 ଜଣ ଖେଳାଳି, ସିଏ ଆପଣଙ୍କ ସ୍ତରର ଖେଳାଳି। ଆପଣ ତେଣୁ ପାସ୍ ଦେଲେ ଆପଣଙ୍କୁ ସେ ଧରିଲେ, ଆପଣ ତାଙ୍କର ରିଟର୍ନ ବଲ୍ ପାଇଲେ, ଏଇଭଳିଆ ସୁବିଧାରେ ଖେଳ ହୁଏ। ଫୁଟବଲ ତ ଏକା ଏକା କରିକି ବାହାରି ଯିବାର ଆଉ ବିଶେଷ ସୁବିଧା ନାହିଁ। ଆପଣଙ୍କ ପରସ୍ପରର ସାହାଯ୍ୟରେ ଆପଣ କରିପାରିବେ।
ସେତିକି ୟୁନିଟି ରହିଲାନି।
ୟୁନିଟି ନୁହଁ, ମାନେ ସେଇ ମାନର ଖେଳାଳି ମଧ୍ୟ, ମେସିଙ୍କ ମାନର ଖେଳାଳି ଆର୍ଜେଣ୍ଟିନା ଦଳରେ ସମସ୍ତେ ହେଲେ ଯାଇକି ଯେମିତି ତାଙ୍କ କ୍ଲବରେ ଖେଳିଲା ବେଳେ ସିଏ ପାଉଛନ୍ତି, ଏଥିରେ ପାଉନାହାନ୍ତି। କିନ୍ତୁ ହଁ, ସିଏ ନିଜେ ବ୍ୟକ୍ତିଗତ ଭାବେ ଚମକି ନାହାନ୍ତି, ତାଙ୍କର ଟିକେ ଦୁର୍ବଳ ବା ଥକିଗଲା ଭଳିଆ ମନେ ହେଉଥିଲା। ତା କାରଣ ହେଉଛି, ଆପଣ ଦେଖିବେ ଯେ ବିଶ୍ୱକପ୍ 4 ବର୍ଷରେ ଥରେ ହୁଏ। ମୁଁ ତ ବଡ଼ ମାନେ ଦୁଃଖିତ ଏବଂ ମୁଁ ମାନେ ମୋ ମନରେ ପ୍ରଚଣ୍ଡ କ୍ଷୋଭ ବିଶ୍ୱ ଫୁଟବଲ ସଂଗଠନ ପାଇଁ ଯେ ସେମାନେ ଆଟଲିଷ୍ଟ ଏଇ ଯେଉଁ ବିଶ୍ୱକପ୍ 4 ବର୍ଷରେ ଥରେ ହେଉଛି, ସେଇ ବିଶ୍ୱକପ୍ର ଠିକ୍ ପୂର୍ବରୁ କୌଣସି ପେସାଦାର ଫୁଟବଲ ଲିଗ୍ ବିଶ୍ୱର କରିବା କଥା ନୁହଁ, 2 ମାସ କି 3 ମାସ ପୂର୍ବରୁ ବନ୍ଦ କରିଦେବା କଥା। ଏମାନେ ଦେଖନ୍ତୁ, ଆପଣ ଚାମ୍ପିୟନ, ଆପଣ ଦେଖନ୍ତୁ, ପ୍ରାୟ ବିଶ୍ୱକପ୍ ଆରମ୍ଭ ହେବାର 15 ଦିନ 20 ଦିନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଦେଶରେ ଲିଗ୍ ପ୍ରତିଯୋଗିତା ହେଉଥିଲା, ସେଠି ସେମାନେ ଖେଳୁଥିଲେ। ତାପରେ ଆସିକି ସେମାନେ ଜାତୀୟ ଦଳରେ ଯୋଗ ଦେଇକରି ପ୍ରାୟ 20 ଦିନର କ୍ୟାମ୍ପରେ ଆସିକି ରୁଷିଆ ଆସିଛନ୍ତି। ତାହା ହେବା କଥା ନୁହେଁ। ଯେଉଁ ବର୍ଷ ବିଶ୍ୱକପ୍ ଫୁଟବଲ ହେଉଛି, ସେ ବର୍ଷ ଆଟଲିଷ୍ଟ ୟୁରୋପର ବଡ଼ ବଡ଼ ଲିଗ୍ ଗୁଡ଼ିକ ନିହାତି ଭାବରେ 3 ମାସ 4 ମାସ ଆଗରୁ ବନ୍ଦ ହେବା ଦରକାର। ତାହେଲେ କ'ଣ ହେବ, ପିଲାମାନେ ଯେଉଁ ଷ୍ଟାର ମାନେ ହୁଅନ୍ତୁ ବା ଅନ୍ୟ ଖେଳାଳିମାନେ ସତେଜ ରହିଥିବେ ଜାତୀୟ ଦଳ ପାଇଁ ବିଶ୍ୱକପ୍ ସକାଶେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ହେଇଯିବ ତାଙ୍କ ସହିତ। ଆଠଗଡ଼ରୁ ଉପେନ୍ଦ୍ର ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମୁଁ ଆଲୋଚନା ଶୁଣୁଥିଲି। ମୋର ପ୍ରଶ୍ନ ହଉଛି ଯେ ଏଥର ପ୍ରମୁଖ ଦଳମାନଙ୍କରେ ବହୁତ ଷ୍ଟାର ଖେଳାଳି ଥିଲେ ବି ସେମାନେ ବିଦାୟ ନେଇଛନ୍ତି। ମୋର ଆଲୋଚକ ମହାଶୟଙ୍କ ପ୍ରଶ୍ନ ଯେ ଆମେ କହିଥାଉ କି କ୍ରିକେଟ ଗୋଟେ ଅନିଶ୍ଚିତର ଖେଳ ଆଉ ଫୁଟବଲ ହଉଛି ପରିଶ୍ରମ କରିବା ବା ଟେକ୍ନିକାଲ ଖେଳ। ତେବେ ସେଇ ଧାରା ଯଦି ଆମେ ଦେଖିବା, ଏଥର ଯୋଉ ପ୍ରମୁଖ ଦଳମାନେ ବିଦାୟ ନେଇଛନ୍ତି, ସେମାନେ ଅନିଶ୍ଚିତର କଥାଟା ପାଇଁ ବିଦାୟ ନେଇଛନ୍ତି ନା ସେମାନେ ଭଲ ଖେଳି ପାରିନାହାନ୍ତି? କଣ ଆପଣଙ୍କର ମତ ରହିବ?
ମୁଁ କହିବି ଯେ ସୁଯୋଗର ଯିଏ ଅଧିକ ସଦ୍ବ୍ୟବହାର କରିଛି, ଜିତିଛନ୍ତି। ଆପଣ ଫ୍ରାନ୍ସ କଥା ନିଅନ୍ତୁ, ଫ୍ରାନ୍ସ ଆର୍ଜେଣ୍ଟିନା ମ୍ୟାଚ୍ କଥା ଆପଣ ନିଅନ୍ତୁ। ସେଠି ଆପଣ 2-1ର ଲିଡ୍ ନେଲା ପରେ ଆପଣ ଯଦି ଆପଣ ହାରି ଯାଉଛନ୍ତି, ମାନେ ସେଠି ସାତଟି ଗୋଲ ହେଉଛି, ଆପଣ ହାରି ଯାଉଛନ୍ତି, ଗୋଲ ଯେଉଁ ସୁଯୋଗ ଅନ୍ୟ ପ୍ରତିପକ୍ଷ ଯଦି ଆପଣଙ୍କ ବିରୁଦ୍ଧରେ ଗୋଲ ଯେଉଁ ସୁଯୋଗ ପାଇଲା, ତାକୁ ସାଙ୍ଗେ ସାଙ୍ଗେ କନଭର୍ଟ କରିଦେଲା, ସେମାନେ ଆଗକୁ ବଢ଼ିଗଲେ ଗୋଲ ସ୍କୋର କରିକି, ତାହେଲେ ଆପଣ ଅଡ଼ୁଆରେ ପଡ଼ିବେ। ଆପଣ ସୁଯୋଗ ସୃଷ୍ଟି କଲେ ଭଲ ଅଛି, କିନ୍ତୁ ସୁଯୋଗ ସଦ୍ବ୍ୟବହାର ତ ଆପଣ କରନ୍ତୁ। ଯଦି ଆପଣ ସଦ୍ବ୍ୟବହାର ନ କରିବେ, ଆପଣ ଜିତିବେ କେମିତି? ଆପଣ ଜାପାନର କଥା ନିଅନ୍ତୁ, 2-0ରେ ଆଗେଇଲା ପରେ ସେ ଯେଉଁ ଅନଭିଜ୍ଞତା, 2-0କୁ ବଞ୍ଚେଇ ରଖିବାର ଯେଉଁ କଳା କୌଶଳ, 2-0କୁ 90 ମିନିଟ୍ ଶେଷ ପର୍ଯ୍ୟନ୍ତ ନେଇଯିବାର ଯେଉଁ କ୍ଷମତା, ସେ ଯେଉଁ ଅନୁଭବର ଅସୁବିଧା ରହିଛି, ସେଥିରେ ସେମାନେ ହାରିଗଲେ 3-2ରେ। ତେଣୁ ଏଭଳିଆ ସବୁବେଳେ ବିଶ୍ୱକପ୍ର କୁହନ୍ତୁ ବା ଯେକୌଣସି ବଡ଼ ପ୍ରତିଯୋଗିତାରେ ଆପଣ ଦେଖନ୍ତୁ, ଆପଣ ସୁଯୋଗ ବନେଇବା ଠିକ ଅଛି, ବଡ଼ ଷ୍ଟାର ଥିବା ଠିକ ଅଛି, କିନ୍ତୁ ସୁଯୋଗର ସଦ୍ବ୍ୟବହାର ତ ଆପଣ କରନ୍ତୁ।
ସମୟ କମ ରହିଛି।
ପୋଷ୍ଟ ଭିତରେ ତ ଆପଣ ବଲ୍ ରଖନ୍ତୁ।
ନିହାତି ଭାବରେ ସମୟ କମ ରହିଛି। ଯଦି ଆପଣ ବ୍ରାଜିଲକୁ ଆପଣ କହିଲେ ଯେ ବେଷ୍ଟ ଦଳ ଭାବରେ ଆପଣ ବିବେଚନା କରୁଛନ୍ତି ଏବଂ ଇଂଲଣ୍ଡକୁ ମଧ୍ୟ ଡାର୍କ ହର୍ସ ବୋଲି ବିବେଚନା କରୁଛନ୍ତି, କ୍ୱାର୍ଟର ଫାଇନାଲ କେତେ ସଂଘର୍ଷପୂର୍ଣ୍ଣ ହେବ ଏବଂ ଯଦି ବ୍ରାଜିଲର ନେମାରଙ୍କ କଥା କହିବା, ତାଙ୍କ ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି ଏବଂ ଟୋଟାଲି ଆମେ ମୋଟାମୋଟି ଭାବରେ କ୍ୱାର୍ଟର ଫିନାଲକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 32ଟି ଦଳରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା, ବର୍ତ୍ତମାନ ଆମେ 8କୁ ଆସିଲେ। ତା ଆମର ଛାଣି ହେଇକରି ବା ଏଇ ପ୍ରତିଯୋଗିତା ବେଳେ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ସିଏ ତା ଭିତରୁ ଛାଣି ହେଇକରି 8 ଆସିଗଲେ ଏବଂ 8ଟି ଦଳମାନଙ୍କୁ ନେଇ ଆମର ପ୍ରତିଯୋଗିତା 6 ଆଉ 7ରେ 2 ଦିନରେ ଆମେ 4 ଦଳ ପାଇବା ସେମିଫାଇନାଲ ପର୍ଯ୍ୟାୟ ପାଇଁ। ତେଣୁ ନିଶ୍ଚିତ ଭାବରେ ଅତ୍ୟନ୍ତ ମଜାଦାର ହେବ। ଆଉ ମୁଁ ତ କହିବି ଯେ ଉରୁଗୁଏ ଫାଷ୍ଟ କ୍ୱାର୍ଟର ଫାଇନାଲ, ମୁଁ ତ କହୁଛି ଯେ ପଇସା ଅସୁଲ ମ୍ୟାଚ୍ ହବ। ବିଶେଷ କରି ସୁଏରେଜ ଆଉ କାଭାନିଙ୍କର ଯେଉଁ ପ୍ରକାରର ସମନ୍ୱୟ ଆମେ ଦେଖିଲୁ ପ୍ରି କ୍ୱାର୍ଟରରେ, ସିଏ ପୁଣି ଦେଖିବା ପାଇଁ ମୁଁ ଆଶା କରୁଛି। ବିଶେଷ କରି ସୁଏରେଜ ଜଣେ ବିଶ୍ୱସ୍ତରୀୟ ଫୁଟବଲର। ସିଏ ସୁଏରେଜ ଯେହେତୁ ମୋ ମନେ ହେଲା ଯେ ପ୍ରି କ୍ୱାର୍ଟରରେ ନିଜର ସ୍ୱାର୍ଥ ଛାଡ଼ିକିରି ଅନ୍ୟମାନଙ୍କୁ ପାସ୍ ଦେଇକିରି ଗୋଲ ଦେବା ପାଇଁ ଚେଷ୍ଟା କରିଛନ୍ତି।
ତ ମୋଟାମୋଟି ଆମେ ଏତିକି ଆମେ ସମ୍ବିତ ବାବୁ ଆଶା କରିବା କି ପ୍ରି କ୍ୱାର୍ଟର ହୁଅନ୍ତୁ ବା ଫାଇନାଲ ବେଳକୁ ଆହୁରି ଆହୁରି ରୋମାଞ୍ଚକର ହଉ ମ୍ୟାଚ୍ ଏବଂ ଯେତିକି ଏକ୍ସପେକ୍ଟେସନ ଫୁଟବଲ ପ୍ରେମୀମାନଙ୍କର ଅଛି ଏବଂ ଫୁଟବଲକୁ ପପୁଲାରାଇଜ୍ କରିବାର ଅଛି, ସେ ଆହୁରି ଦ୍ୱିଗୁଣିତ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଧରି ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏଇ ପୁରା ଖବର ଉପରେ। ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା ପାଇଁ ହେବ।
କଳିଙ୍ଗ ସୁପ୍ରଭାତ।